ଷ୍ଟାର୍ଟ। କାଟ କାଟ। ଭିଡ଼ିଓକୁ ଲାଇକ୍ ସେୟାର ତ ଦୂରର କଥା, କେହି ଦେଖନ୍ତୁ ନାହିଁ। ଆପଣ କାହିଁକି ଦେଖିବେନି ତ ଭିଡ଼ିଓ କାହିଁ ବନେଇଲେ? କାହିଁକିନା ମୁଁ ଦେଶ ବିଷୟରେ କହିବାକୁ ଚାହୁଁଛି। ଆମ ଦେଶ ପୁରା ଷ୍ଟ୍ରଙ୍ଗ ଅଛି, କୌଣସି ଅସୁବିଧା ନାହିଁ ଯେ ଆମ ଦେଶ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍କି। ତ ତଥାପି ଆଉ କିଛି ଟିକେ କହିବି ଆମ ଦେଶ ବିଷୟରେ। ଆମର ଯେଉଁ କାଶ୍ମୀରରେ ଘଟଣା ଘଟିଥିଲା, ପାକିସ୍ତାନ ଘଟେଇଥିଲା, ତା'ର ପ୍ରତିଉତ୍ତର ଆମ ଭାରତ ସରକାର ଦେଇଛନ୍ତି ଅପେରସନ ସିନ୍ଦୂର ନାଁରେ। ତ ସେଇଟା ପାକିସ୍ତାନରେ ପଶିକି ତାଙ୍କୁ ମାରିକି ଆସିଲେ। କିନ୍ତୁ ମୁଁ ଆର ଭିଡ଼ିଓରେ କହିଥିଲି ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ହେବ, ହେଲାନି। କାହିଁକିନା ପାକିସ୍ତାନ ହାତ ଯୋଡ଼ିକି ଭୁଲ ମାଗିଲା, କହିଲା ମୁଁ କଥାକୁ ଆଗକୁ ବଢ଼େଇବାକୁ ଚାହୁଁନି, ଭାରତ ଏଇଠି କଥାକୁ ରଖିଦେଉ। ତ ସେ ଘଟଣା ସେଇଠି ରହିଯାଇଛି। ତା ସହିତ ଶୁଣିବାକୁ ମିଳୁଛି ଡ୍ରାଗନ୍ କ'ଣ ହାତ ମିଶେଇଛି। ଡ୍ରାଗନ୍ ମାନେ ଚାଇନା। ଚାଇନା ଜିନିଷରୁ ଟିକେ ଦୂରେଇକି ରୁହନ୍ତୁ, କାହିଁକିନା ସିଏ ଆମକୁ ପଛ ଆଡ଼ୁ ମାରୁଛି। ଆମଠୁ ମାନେ ଆମକୁ ଜିନିଷପତ୍ର ଦେଉଛି, ଆମେ ତା ଜିନିଷ କିଣୁଛେ, ତାର ଅର୍ଥନୀତି ଷ୍ଟ୍ରଙ୍ଗ ହେଉଛି, କିନ୍ତୁ ସେ ଆମକୁ ପାକିସ୍ତାନ ସହିତ ହାତ ମିଶେଇକି ଆମକୁ ପଛ ଆଡ଼ୁ ହଇରାଣ କରୁଛି, ବୁଝିଲେ ତ? ଅପେରସନ ସିନ୍ଦୂର ବହୁତ ଆମର ଷ୍ଟ୍ରଙ୍ଗ ଥିଲା। ଦୁଇଟି ଝିଅ ମାତ୍ର ଭାରତର ଯାଇକି ପାକିସ୍ତାନର 9ଟା ଜାଗାରେ, 9ଟା ଆତଙ୍କୀ ସ୍ଥାନରେ ଯାଇକି ପୁରା ବ୍ଲାଷ୍ଟ କରିକି ଆସିଛନ୍ତି। ପାକିସ୍ତାନରେ ପୁରା ଖଲବଲି। ତା ପରଦିନଠୁ ଖାଲି ଡ୍ରୋନ୍ ଆଟାକ୍ କଲା, ତାର ଭାରତ ସବୁ ପ୍ରତ୍ୟୁତ୍ତର ମଧ୍ୟ ଦେଲା। ଆଉ ଏତିକି କହିବି।